ଭାରତ ସରକାରଙ୍କ ପରିବର୍ତ୍ତିତ ଏବଂ ସଂଶୋଧିତ ଜିଏସଟି ଜନସଂସ୍କାରକୁ ନେଇ ଆଜି ସୁବର୍ଣ୍ଣପୁର ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ବିଜେପି ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ କନ୍ଧମାଳ ଜିଲ୍ଲା ଲୋକସଭା ସାଂସଦ ସୁକାନ୍ତ ପାଣିଗ୍ରାହୀ ଓ ବଲାଙ୍ଗୀର ଜିଲ୍ଲା ଲୋକସଭା ସାଂସଦ ସଙ୍ଗୀତା ସିଂଦେଓ ଯୋଗ ଦେଇଥିଲେ। ଦୈନନ୍ଦିନ କ୍ଷେତ୍ରରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଓ ଲୋକଙ୍କ ଆବଶ୍ୟକୀୟ ସାମଗ୍ରୀରୁ ଜିଏସଟି ହ୍ରାସ ହେବା ସହ ଅନେକ ସାମଗ୍ରୀରୁ ଜିଏସଟି ମୁକ୍ତ ହୋଇଛି, ଯାହା ଗରିବ, ନିମ୍ନ ଓ ମଧ୍ୟବିତ୍ତ ଏବଂ ସବୁ ବର୍ଗର ଲୋକଙ୍କ ଆର୍ଥିକ ସ୍ତରକୁ ସଶକ୍ତ କରିବ ବୋଲି କହିଥିଲେ। ବିଶେଷକରି କୃଷି, ହସ୍ତତନ୍ତ, ଲଘୁ ଉଦ୍ୟୋଗ କ୍ଷେତ୍ର ସହ ଶ୍ରମିକ ବର୍ଗ ନୂଆ ଜିଏସଟିରୁ ଉପକୃତ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ଓ ଆର୍ଥିକ ସଂସ୍କାର ଦେଶର ଆର୍ଥିକ ସ୍ତରକୁ ମଜବୁତ କରିବା ସହ ଲୋକଙ୍କ ଆର୍ଥିକ ସ୍ଥିତିକୁ ଉନ୍ନତି କରିବ ବୋଲି ସ୍ପଷ୍ଟ କରିଥିଲେ।
ଜିଏସଟି 2.0 ସଂସ୍କାର ଦ୍ୱାରା ସମାଜର ସବୁ ବର୍ଗର ଲୋକମାନଙ୍କୁ କିଭଳି ଭାବରେ ଆର୍ଥିକ ପ୍ରଗତି ହେବ, ସେ ଦୃଷ୍ଟିରୁ ଏ ସଂସ୍କାର ହେଇଛି। ବିଭିନ୍ନ ସୂତା, ଯେଉଁଟା ଆମ ଅଞ୍ଚଳରେ ମେନ୍ ବହୁ ଲୋକ ବୁଣାକାର ଅଛନ୍ତି, ସୂତାରେ 12%ରୁ 5%କୁ କମି ଆସିବା ଜିଏସଟି ଏବଂ କେନ୍ଦୁପତ୍ର ତୋଳାଳିମାନଙ୍କର 18%ରୁ 5%କୁ କମି ଆସିବା, କେନ୍ଦୁପତ୍ର ତୋଳାଳି ମଧ୍ୟ ଏ ସୁବର୍ଣ୍ଣପୁର ଅଞ୍ଚଳର ଉପକୃତ ହେବେ। ମୋଟାମୋଟି ଆପଣମାନେ ଦେଖିବେ ଯେ ସବୁ ଜିନିଷରେ ଜିଏସଟି କମିଛି, ଯେଉଁଟାକି ଗରିବ, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ଏବଂ ଧନୀ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ଏଥିରୁ ଲାଭ ପାଇବେ। ମହିଳା, ଯୁବକ, ଶ୍ରମିକ, କୃଷକ, ସବୁ ବର୍ଗର ଲୋକମାନେ ୟାଦ୍ୱାରା ଉପକୃତ ହେବେ। ତେଣୁ ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୋଦିଜୀଙ୍କି, ନିର୍ମଳା ସୀତାରମଣଜୀକି।
ସୁବର୍ଣ୍ଣପୁରରୁ ବୀରେନ ନାଗଙ୍କ ରିପୋର୍ଟ, ଖବର ଓଡ଼ିଶା।